ରାଜ୍ୟରେ ମୁଣ୍ଡ ଟେକିଲାଣି କରୋନା। ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି। ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ। ରାଜ୍ୟରେ ଏବେ କରୋନା ସଂକ୍ରମଣ ଧୀରେ ଧୀରେ ବଢୁଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଉ ସଂକ୍ରମଣ ନିୟନ୍ତ୍ରଣକୁ ଆଣିବା ପାଇଁ ବିଏମ୍ସି ପକ୍ଷରୁ ଏଣିକି କଡ଼ାକଡ଼ି ଭାବରେ ପଦକ୍ଷେପ ଗ୍ରହଣ କରାଯିବାକୁ ନିଷ୍ପତ୍ତି ହୋଇଛି। ଏନେଇ ବିଏମ୍ସି ଆୟୁକ୍ତ ବିଜୟାମୃତା କୋଲାଙ୍ଗେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଏମ୍ସିରେ ଏବେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରେ ରହୁଥିବା କିମ୍ବା ବାହାରୁ ଭୁବନେଶ୍ୱରକୁ ଆସୁଥିବା ଜନସାଧାରଣ କରୋନା ନିୟମାବଳୀ ଆଧାରରେ ମୁହଁରେ ମାସ୍କ ପିନ୍ଧି ସର୍ବସାଧାରଣ ସ୍ଥଳରେ ଚଳପ୍ରଚଳ କରିବାକୁ କୁହାଯାଇଛି। ଆଉ ଘରୁ ପଦାକୁ ବାହାରିଲେ ସାମାଜିକ ଦୂରତା ରକ୍ଷା କରିବା ଜରୁରୀ। ସେହିପରି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଛୋଟ ବଡ଼ ଦୋକାନ, ଷ୍ଟୋର ମାଲିକମାନେ ସେମାନଙ୍କ ବ୍ୟବସାୟ ସ୍ଥଳକୁ ଆସୁଥିବା ବ୍ୟକ୍ତି ଯେପରି 2 ମିଟର ସାମାଜିକ ଦୂରତା ରକ୍ଷା କରିବେ, ସେନେଇ ନିଶ୍ଚିତ କରିବାକୁ ହେବ। ଜନସାଧାରଣ ବାରମ୍ବାର ହାତ ଧୋଇବା, କାଶ, ସର୍ଦ୍ଦି ଆଦି ଲକ୍ଷଣ ଥିଲେ କରୋନା ନିୟମାବଳୀ ପାଳନ କରିବା ଉଚିତ। ଆଉ ସର୍ବସାଧାରଣ ସ୍ଥାନରେ ଛେପ ପକାଇବାକୁ ମଧ୍ୟ ବାରଣ କରାଯାଇଛି। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟର ମୁଖ୍ୟ କାର୍ଯ୍ୟନିର୍ବାହୀ ପରିଚାଳକ, ଅଫିସ ମୁଖ୍ୟମାନେ ସେମାନଙ୍କ କାର୍ଯ୍ୟାଳୟର କର୍ମଚାରୀ ଯେପରି କରୋନା ପାଇଁ ଜାରି ନିୟମାବଳୀ କଡ଼ାକଡ଼ି ପାଳନ କରନ୍ତି, ତାହା ମଧ୍ୟ ନିଶ୍ଚିତ କରାଇବେ। ଆଉ ଯଦି କେହି ମାର୍ଗଦର୍ଶିକାକୁ ଉଲ୍ଲଂଘନ କରୁଛନ୍ତି, ତେବେ ଓଡ଼ିଶା କରୋନା ନିୟମାବଳୀ ଆଧାରରେ ଜରିମାନା ଭଳି ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ତେବେ ଏହି ସମସ୍ତ ଦିଗ ପ୍ରତି ସଚେତନ ରହିବା ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।